ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଲ୍ୟାଣପୁର ପଞ୍ଚାୟତର ଗଣ୍ଡରପୁର ଗ୍ରାମରେ ଅନୁଷ୍ଠିତ ହୋଇଛି ମାଗଣାରେ ଆଖି ପରୀକ୍ଷା ଶିବିର। ଏହି ଆଖି ପରୀକ୍ଷା ଶିବିର ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଓ ରାସନ କାର୍ଡ ହିତାଧିକାରୀମାନଙ୍କୁ ଛୋଟ ପିଲାଙ୍କଠାରୁ ବୃଦ୍ଧ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତଙ୍କୁ ମାଗଣାରେ ଆଖି ପରୀକ୍ଷା ଓ ମୋତିଆବିନ୍ଦୁ ଅପରେସନ କରାଯାଇଛି, ଯାହାଦ୍ୱାରା ଗ୍ରାମର ବହୁ ପରିମାଣରେ ବୟସ୍କ ବୃଦ୍ଧ ବୃଦ୍ଧା ବ୍ୟକ୍ତିମାନେ ଉପକୃତ ହୋଇଛନ୍ତି। ଏହି ପ୍ରୟାସ ନିର୍ମାଣ ଚକ୍ଷୁ ଚିକିତ୍ସାଳୟ ଦ୍ୱାରା ପରିଚାଳିତ ହୋଇପାରିଛି। ଏହି ଚିକିତ୍ସାଳୟ ରାଜଧାନୀ ଭୁବନେଶ୍ୱର ଉପକଣ୍ଠସ୍ଥ ଆଇଗେଣିଆ ଖଣ୍ଡଗିରିଠାରେ ସ୍ଥାପିତ ଅଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନିର୍ମାଣ ଚକ୍ଷୁ ଚିକିତ୍ସାଳୟର ମୂଳ ଲକ୍ଷ୍ୟ ହେଲା ପୁରା ମାଗଣାରେ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରିବା। ଏ ଗଣ୍ଡରପୁର ଗ୍ରାମରେ ଚାଲିଥିବା ଚକ୍ଷୁ ପରୀକ୍ଷା ଶିବିର ଉଦ୍ଘାଟନ କରିଛନ୍ତି କଲ୍ୟାଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଦେବରାଜ ଭୋଇ, ଉମାକାନ୍ତ ହାତୀ, ଲକ୍ଷ୍ମଣ ରାଉତ, କୃଷ୍ଣଚନ୍ଦ୍ର ସେନାପତି, ଧର୍ମାନନ୍ଦ ରାଉତ, ଅରୁଣ ରାଉତ ଏବଂ ଯାହାଙ୍କ ପ୍ରଚେଷ୍ଟାରେ ମୋତିଆବିନ୍ଦୁ ଅସ୍ତ୍ରୋପଚାର ଶିବିର ଅନୁଷ୍ଠିତ ହୋଇପାରିଛି, ସେ ହେଉଛନ୍ତି ପ୍ରଦୀପ୍ତ ସେନାପତି, ଅଜିତ ହାତୀ, ଜଗନ୍ନାଥ ବେହେରା ଓ ଗ୍ରାମର ବହୁ ଭଦ୍ର ବ୍ୟକ୍ତି ଉପସ୍ଥିତ ରହି ଫିତା କାଟିଥିଲେ। ଆମ କଳିଙ୍ଗ ବାର୍ତ୍ତା ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଯେଉଁ ବୟସ୍କ ବୃଦ୍ଧ ବୃଦ୍ଧା ବ୍ୟକ୍ତିମାନଙ୍କର ଆଖିର ସମସ୍ୟା ଓ ମୋତିଆ ବିନ୍ଦୁର ସମସ୍ୟା ଅଛି, ତୁରନ୍ତ ନିର୍ମାଣ ଚକ୍ଷୁ ଚିକିତ୍ସାଳୟ ଯାଇ ମାଗଣାରେ ଆଖିର ପରୀକ୍ଷା କରାଇ ଦିଅନ୍ତୁ। ଜଗନ୍ନାଥ ବାରିକଙ୍କ ସହ ଆଲୋକ ସେନାପତିଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ମୁଁ ଦେବରାଜ ଭୋଇ, ସରପଞ୍ଚ, କଲ୍ୟାଣପୁର ଗ୍ରାମ ପଞ୍ଚାୟତ।
ଆଜି ଏଇ ଯେଉଁ ଗଣ୍ଡରପୁର ଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଛି I hospital, ନିର୍ମାଣ I hospital ଉପରେ କ'ଣ କହିବେ ଆଜି?
ଏ ନିର୍ମାଣ ହସ୍ପିଟାଲ ତରଫରୁ ଯେଉଁ ଆଜି ଅଭିନବ ପ୍ରୟାସ କରାଯାଇଛି ଏବଂ ଆଖି ଚକ୍ଷୁ ଚିକିତ୍ସା ଶିବିର ଖୋଲାହେଇଛି, ଏହାକୁ ମୁଁ ପ୍ରଥମ ସାଧୁବାଦ ଦେଉଛି ଏବଂ ଗଣ୍ଡରପୁର ସମସ୍ତ ଯୁବବନ୍ଧୁମାନଙ୍କୁ ତାଙ୍କୁ ସହଯୋଗ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ଆଖି ହେଉଛି ମଣିଷର ଏକ ଅମୂଲ୍ୟ ସମ୍ପଦ ଏବଂ ଯେଉଁ ଡକ୍ଟରମାନେ ଆସୁଛନ୍ତି, ତାଙ୍କୁ ମଧ୍ୟ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେଉଛି। ତାଙ୍କରି ପ୍ରୟାସରେ ଏ ଅଞ୍ଚଳ ଯେମିତି ଲୋକମାନଙ୍କର ଆଖିର ଯେଉଁ ସମସ୍ୟା ତାର ଦୂର ହେବ, ତାଙ୍କୁ ସାଧୁବାଦ ଦେଉଛି।
ଯେଉଁ ମୋତିଆବିନ୍ଦୁ ଅପରେସନ୍ ହେଉଛି ଗଣ୍ଡରପୁର ଗ୍ରାମରେ, ଲୋକଙ୍କର ବହୁତ ଅସୁବିଧା ହେଉଛି, ଯାହାକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଇନାହିଁ, ତା ବିଷୟରେ କ'ଣ କହିପାରିବେ?
ନା, ସରକାର ତ ପ୍ରୟାସ ରଖୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ବହୁତ ଲୋକ ସ୍ୱାସ୍ଥ୍ୟ କାର୍ଡ଼ ପାଇଛନ୍ତି ଏବଂ ଶେଷ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ତା ଆରମ୍ଭ ଚାଲିଛି। କିଛି ଲୋକମାନଙ୍କର କିଛି ଅସୁବିଧା ହେବନି, ପାଇବା। ଆମେ ମଧ୍ୟ ପଞ୍ଚାୟତ ତରଫରୁ ସରକାରଙ୍କୁ ଏବେ ଏଇ ଡିମାଣ୍ଡ ଦେବୁ ଯେ ନିଶ୍ଚୟ କେମିତି ଜଲ୍ଦି ଲୋକମାନଙ୍କର ଏଇ ସ୍ୱାସ୍ଥ୍ୟ କାର୍ଡ଼ ପାଇବେ, ତା ପାଇଁ ଆମେ ପ୍ରୟାସ।